ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ତ ରବିବାର, ଆପଣମାନେ ଜାଣିଥିବେ, ତ ମୁଁ ସେଥିପାଇଁ ଘରେ ଅଛି। ଆଉ ରବିବାର ତ ଆପଣମାନେ ଜାଣିଥିବେ, ସପ୍ତାହର ଗୋଟେ ରବିବାର ଗୋଟେ ଦିନ ସବୁ ବହୁତ ସାରା କାମ ଥାଏ। ତ ଏବେ 8:45 ହେଇଗଲାନି ଆଉ ମୁଁ ଗାଧେଇକି ଏବେ ଆସିଲି। ବହୁତ ସାରା କାମ ଥିଲା ଆଉ କାମ ସାରିକି, ବର୍ଷା ତ ବହୁତ ପରିମାଣରେ କାଲି ରାତି ପାଖରୁ ହେଉଛି, ଆଉ ସେଥିପାଇଁ ବର୍ଷାରେ ଭିଜି ଭିଜି ମୁଁ ପୁରା ବହୁତ ସାରା କାମ ଥିଲା, ସେଥିରେ ସବୁ କାମ ସାରିକି ମୁଁ ଏବେ ଗାଧେଇକି ଆସିଲି। ମୁଣ୍ଡ ବି ଧୋଇଲି, କାହିଁକି ନା ବର୍ଷାରେ ମୁଁ ଓଦା ହେଇଗଲି। ତ ଏବେ ପୂଜା ସାରିକି, ମୁଁ ପୂଜା ସାରି ସାରିଛି, ତୁଳସୀରେ ପାଣି ଦେଇ ସାରିଛି। ଏବେ ମା' ପୂଜା କରୁଛନ୍ତି ଆଉ ତାପରେ ମୁଁ ରୋଷେଇ କରିବି। କ'ଣ କରିବି ତ ମୁଁ ରୋଷେଇ ତ କରିବି। ଆଜି ମାଆଙ୍କର ରବିବାର, ତ ବିନା ପିଆଜ ରସୁଣ ତାଙ୍କର ରୋଷେଇ କରିବି। ଆମର କ'ଣ ରୋଷେଇ କରିବି? ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ଆମ ଛୁଆ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ତ ବର୍ଷା ତ ବହୁତ ପରିମାଣରେ ହେଉଛି, ଆପଣ ଦେଖନ୍ତୁ, ଚାଲନ୍ତୁ। ମା ଗାଧେଇ ଆସିଲେନି। ମୁଁ ଆଗେ ପୂଜା କରିସାରିଛି, ମା ତାଙ୍କର ପଛରେ ଆସିକି ପୂଜା କରୁଛନ୍ତି। ଆଉ ସେ ସବୁଦିନ କରନ୍ତି ଆଉ ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ଆଜି ବି କରୁଛନ୍ତି, ଅଧା କରିଛନ୍ତି, ଆହୁରି ବାକି ମଧ୍ୟ ଅଛି। ମୁଁ ରୋଷେଇ କରିବି, ସେ ପୂଜା କରୁଛନ୍ତି। ତ ଦେଖନ୍ତୁ, ବର୍ଷା କେଉଁ ପରିମାଣରେ ହେଉଛି। ତ ଚାଲନ୍ତୁ ରୋଷେଇ କରିବା। କ'ଣ ମାଆଙ୍କ ଲାଗି ମୁଁ ଦେଖେଇବି ଆପଣମାନଙ୍କୁ। ତ ପରିବା ସବୁ କାଟି ନେଇଛି ଦେଖନ୍ତୁ, ଆଉ କଖାରୁ, ମଞ୍ଜା, ଆଳୁ ଆଉ ପୋଇଦଣ୍ଠା କାଟି ନେଇଛି ଆଉ ବୁଟ ଡାଲି ଏଥିରେ ବତୁରେଇଛି। ସେଥିରେ ତାକୁ ଭଲ ଭାବରେ ଗୋଟେ ମିକ୍ସ ଘାଣ୍ଟ ବନେଇବି ନିରାମ। ଆଉ ଛୁଆ ପାଇଁ ମୁଁ ପାସ୍ତା ଏବେ ବନେଇନି, ସେ ପାସ୍ତା ଖାଇବ ଆଉ ପାସ୍ତା ବନେଇକି ରଖିଛି। ଆଉ ଗୋଟେ ଫୁଲ ଦେଖନ୍ତୁ, ଇଏ ଟୁକୁମାରି ଫୁଲ। ଏହାକୁ ପିଆଜ, ଲୁଣ, ଲଙ୍କା, ଜିରା ଦେଇକି ଦଳିକି ଖାଇଲେ ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ବାଡ଼ିରେ ଯାହା ଘରେ ଥିବ ନିଶ୍ଚିତ ଟ୍ରାଏ କରନ୍ତୁ, ମାନେ ଖାଇବେ ବନେଇକି, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଆମ ଛୁଆ ପାଖକୁ ଯିବା ଆଉ ତାକୁ ପାସ୍ତା ଦେବା। ସେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଦେଖନ୍ତୁ, ସେ ପାଠ ପଢ଼ୁଥିଲା, କ'ଣ ତାର ହୋମୱାର୍କ ଦେଇଥିଲେ ତ ସ୍କୁଲ, ସେ ପଢ଼ୁଥିଲା। ଏବେ ତା ପାସ୍ତା ବନେଇକି ଆଣିନି ଆଉ ସେ ଖାଉଛି। ଆଉ ଖାଇ ଖାଇ ସେ ତାର ବଦଅଭ୍ୟାସ ଗୋଟେ, ସେ ଖାଇକି ଟିଭି ଦେଖେ ଆଉ ଟିଭିରେ କାର୍ଟୁନ୍ ଦେଖୁଛି ଆଉ ଏପଟେ ଖାଉଛି। ଖାଇସାରିଲା ପରେ ଆଉ ଅଲଗା ପାଠ କିସ ଅଛି, ସେଇଟା ସେ ପଢ଼ିବ। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ମୋର ରୋଷେଇ। ଆଉ ବହୁତ ସାରା ଭୋକ। କାଲି ତ ପୂର୍ଣ୍ଣମୀ ଥିଲା, ଆପଣମାନେ ଜାଣିଥିବେ। କାଲି ତ ଉପାସ ଥିଲା ଆଉ ଖାଇନଥିଲେ ମାମୁଁ ବି ଉପାସ ଥିଲେ। ତ ଆଜି ବହୁତ ସାରା ଭୋକ ଲାଗିଲାନି। ଆଉ ଏବେ 9:30 ହେଇଗଲାନି ଆଉ ମୁଁ ରୋଷେଇ ସାରି ସାରିଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେ କହୁଥିଲି, ଦେଖେଇବି ଏଇ ଚଟଣିଟା, ଟେଷ୍ଟି ଦଳା ପୁରା। ଦେଖନ୍ତୁ, ଏଇ ଫୁଲକୁ ଭଲ ଭାବରେ ମୁଁ ଲୁଣ, ପିଆଜ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତେଲକୁ ମଧ୍ୟ ଦେଇଦେଇଛି। ଆଉ ଏଥିରେ ତାକୁ ଚକଟିବି, ତା କେମିତି ଭାବରେ ସେଇ ଦଳାଟା ପ୍ରସ୍ତୁତ କରିବି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ମାନେ ଲାଗିଥାଏ। ଆପଣ ନିଶ୍ଚିତ ଏଇ ଫୁଲ ଯାହା ଘରେ ବି ଥିବ ବାଡ଼ିରେ, ସେଇ ଆଣିକି ମାନେ ଦଳିକି ଖାଇବେ, କେତେ ସୁନ୍ଦର ଲାଗିବ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତା ଦଳାଟା ବହୁତ ପୁରା ଟେଷ୍ଟି। ତ ଦେଖନ୍ତୁ ପୁରା, ତ ଦେଖନ୍ତୁ, ପୁରା ଟେଷ୍ଟି ଦଳା ପ୍ରସ୍ତୁତ ହେଇଗଲା। ଆଉ ମୁଢ଼ି ତ ମୁଁ ରଖିଦେଇଛି ଆଉ ତରକାରୀ ରଖିଛି। ଆଉ ବର୍ଷା ପାଗରେ ତ ପୁରୀ ଖାଇବାକୁ ମନ ସମସ୍ତଙ୍କର ହୁଏ, ତ ପୁରୀ ଟିକେ ଅଳ୍ପ କରିଥିଲି। ଆଉ ପାଏସ ମଧ୍ୟ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି ଆଉ ହେଇଛି ମଧ୍ୟ। ଆଉ ମାଆଙ୍କର ତ ସିଝା ତରକାରୀ ବି ବନେଇଛି। ମା ସେଠି ଖାଇବେ, ମୁଁ ଏଠି ଖାଇବି। ତ ଚାଲନ୍ତୁ, ବହୁତ ସାରା ଭୋକ, ଖାଇଦେବା। ତାପରେ କ'ଣ ଭାତ ପାଇଁ ରୋଷେଇ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ରୋଷେଇ ହେଇଗଲା। ତାପରେ ତରକାରୀ କ'ଣ ହେବ ତ ଆପଣମାନଙ୍କୁ ମୁଁ ଦେଖେଇନି। ତ ବର୍ଷା ପାଗରେ ତ ରବିବାର ଅଛି, ତ ନିଶ୍ଚିତ ଚିକେନ୍ ହେବ। ତ ଚିକେନ୍ ଆସିଛି ଆଉ ମୁଁ ଚିକେନରେ ଆଳୁ ଆଉ ଅମୃତଭଣ୍ଡା ପକାଇବା ପାଇଁ ଭଲ ଭାବରେ ତାକୁ ଭାଜି ନେଉଛି ପ୍ରଥମେ, ତାପରେ ଚିକେନ୍ ରୋଷେଇ ହେବ। ଚିକେନ୍ ଛୁଆ ଯାଇକି ନେଇ ଆସିଲା ଆଉ ଚିକେନ୍ ନେଇ ଆସିଛି। ଆଉ ସେଥିରେ ମୁଁ ପିଆଜ କାଟିକି ରଖିଛି ଆଉ ବିଲାତି ବି ମୁଁ ଛୋଟ ଛୋଟ କାଟିକି ରଖିଛି। ଅଦା ରସୁଣ ବାଟିଛି ଆଉ ପିଆଜ ମଧ୍ୟ ବାଟିକି ଗୋଟେ ରଖିଛି। ପିଆଜ ବାଟିକି ଦେଲେ ତରକାରୀ ତା'ର ଗ୍ରେଭିଟା ଭଲ ହୁଏ। ତ ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ ପରେ ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ଆମର ଚିକେନ୍ ରୋଷେଇ ହେଉଛି ଆଉ କେମିତି ଲାଗୁଛି। ନିଶ୍ଚିତ ଆପଣମାନଙ୍କୁ ଟେଷ୍ଟ କରିକି ଜଣାଇବି। ତ ଚାଲନ୍ତୁ, ଏବେ ଅମୃତଭଣ୍ଡା ଆଉ ଆଳୁକୁ ଭଲ ଭାବରେ ତେଲରେ ଭାଜି ନେବା, ତାପରେ ମସଲା ପ୍ରସ୍ତୁତ କରିବା। ତ ମୁଁ ସବୁଦିନ ମୁଁ ରୋଷେଇ କରେ, ଆଜି ଅଲଗା ରୋଷେଇଆକୁ ମୁଁ ଡକେଇଛି। କେଉଁଠୁ ଡକେଇଛି କହ? ରୋଷେଇଆଟା କେଉଁଠି, ତା ଘର କେଉଁଠି? ହାର୍ଡ଼ୱେର୍ ଷ୍ଟୋରରେ ରୋଷେଇଆ ଜଣେ ଆସିଛନ୍ତି ଆଉ ସେ ଆଜି ଚିକେନ୍ ରୋଷେଇ କରିବେ। ମୁଁ ଟେଷ୍ଟ କରିକି ଆଜି ଜଣେଇବି କେମିତି ଭାବରେ ତାଙ୍କର ରୋଷେଇଟା। ସବୁଦିନ ଆମର ଉମେଶ ରୋଷେଇ କରନ୍ତି ଆଉ ଉମେଶ ରୋଷେଇ ଚିକେନ୍ ରୋଷେଇ କରନ୍ତି। ଆଜି ମାନେ ଇଏ ରୋଷେଇ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି କେମିତି ଭାବରେ ରୋଷେଇ ହେଉଛି। ଆଉ ଛୁଆ ଗାଧୋଇତେ ଯିବ ଏବେ, ଗାଧୋଇ ଆସିଲା ପରେ ସିଏ ଟେଷ୍ଟ କରି କହିବ ତା ବାପା କେମିତି ରୋଷେଇ କରିଛନ୍ତି ଚିକେନ୍ ରୋଷେଇ। ତ ଚାଲନ୍ତୁ, ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମସଲା ଏବେ ପ୍ରସ୍ତୁତ ହେଇଗଲା ଆଉ ଦେଖନ୍ତୁ, ଭଲ ଭାବରେ କଷି ବି ହେଇଗଲାନି। ଆଉ ସେଥିରେ ଏବେ ଚିକେନକୁ ଦେଇଦେବା ଆଉ ଚିକେନକୁ କିଛି ସମୟ କଷିବାକୁ ଛାଡ଼ିଦେବା। ତାପରେ ଭଜା ହେଇକି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ସେଥିରେ ଦେବା। ତାପରେ ପ୍ରସ୍ତୁତ ହେଇଯିବ ଚିକେନ ତରକାରୀ। ତାପରେ ଚିକେନ ତରକାରୀ ପ୍ରସ୍ତୁତ ହେଲା ପରେ ଆପଣମାନଙ୍କୁ ମୁଁ ଜଣେଇବି କେମିତି ଭାବରେ ଚିକେନ ତରକାରୀଟା ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚିକେନ ତରକାରୀ ପ୍ରସ୍ତୁତ ହେଇଗଲା ଆଉ ଭାତ ଥାଳି ପୁରା ରେଡ଼ି। ତାପରେ ଛୁଆ ଟେଷ୍ଟ କରିକି ଆପଣମାନଙ୍କୁ କହିବ କେମିତି ଭାବରେ ହେଇଛି। ପୁରା ମିଲ୍ ରେଡ଼ି। ଆଉ ରୋଷେଇଆ ତ ଆଗେ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ କେମିତି ହେଇଛି। ସାନ ରୋଷେଇଆ ଜଣେଇବେ। ଛୁଆ, କହ କେମିତି ହେଇଛି ବାପା?
ଖାଇସାରି ଆଗେ।
ହଉ। କହ, ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେମିତି ଭାବରେ ଦେଖାଯାଉଛି ଆପଣ ଆସନ୍ତୁ। ଆଉ ଆମ ଘରେ ଆଜି ସଣ୍ଡେ ମନେଇକି ଯିବେ ନା?
କମ୍ ତେଲରେ ପ୍ରସ୍ତୁତ।
କମ୍ ତେଲରେ ପ୍ରସ୍ତୁତ ହେଇଛି ଚିକେନ୍ ତରକାରୀ।